Everyone, welcome back to my channel SP Saharana. ତ ମୋତେ ଦେଖିକି ଆପଣମାନେ ଟିକେ ଡାଉନ୍ ଡାଉନ୍ ଫିଲ୍ କରୁଥିବେ, କାହିଁକି ନା ମୋ ମୁହଁ କଦର୍ଯ୍ୟ ଦେଖାଯାଉଛି। ଅଲରେଡ଼ି ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଏମିତି ମରୁଡ଼ି ଅବସ୍ଥାରେ ଆପଣଙ୍କ ସହିତ କଥା ହେଉଛି। ଆଉ ଏପଟେ ମନ ଦିଦି ପୁରା ସତେଜ ଭାବରେ ବାହାରିଛନ୍ତି, କିନ୍ତୁ ମୁଁ ପୁରା ମରୁଡ଼ିଆ ଭାବରେ ବାହାରିଛି। ଚାଲନ୍ତୁ ଯିବା, ମୁଁ ଯୁଆଡ଼େ ଯିବି ଆପଣମାନଙ୍କୁ ନେଇକି ଯିବି। ଏବେ ତ ମୁଁ ପୁରା ସୁଟିଂରୁ ଫ୍ରି ଅଛି। ଏବେ ବୁଲାବୁଲି, ମଜା ମସ୍ତି ସବୁ ହେବ। ଆପଣମାନଙ୍କ ସହିତ ପୁଣି ମୁଁ କନେକ୍ଟ ହେବି ସବୁଦିନ, ସବୁଦିନ କନେକ୍ଟ ହେବି। ସବୁଦିନ ସକାଳ 11ଟାରେ ମୋର ଗୋଟେ ଭିଡ଼ିଓ ପଡ଼ିବା କଥା ପଡ଼ିବ ୟୁଟ୍ୟୁବରେ। ଆଉ ଆପଣମାନେ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମନ ଦିଦି ଆଛ ଆଚ୍ଛା, ମୁଁ ଏତେ କଥା ଗପିଲିନି। ଆଚ୍ଛା, ତମେ ଆଚ୍ଛା କୁଆଡ଼େ ଗଲା? ଆଚ୍ଛା।
ଚାଲ।
ଆଚ୍ଛା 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 ଆଚ୍ଛା।
ଚାଲ।
ମନ ଆଉ ଟିକେ ବଳୁନି ବି ଏଇଟା।
ପାଦ କାର୍ଡ ରହିବା ପାଇଁ ପାର୍ଟିସନ ହେଇନି।
ସେଟା କାର୍ଡ ହୋଲ୍ଡର ନୁହେଁ ମ୍ୟାଡ଼ାମ, ସେଟା ମିନି ପର୍ସ।
ଆଉ ଗୋଟେ ନାହିଁ, କିଛି କାମକୁ ନୁହେଁ।
क्या हालत है अपनी।
मैं कल ये पहन के चली जाऊंगी, मुझे तो।
क्या हालत बना दिया है हमने रूम का, देखो सब गड़बड़ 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 कर दिया हम लोगों ने। क्या होने वाला है कल?
बहुत कुछ। कल नहीं, आने वाला वन वीक तक बहुत कुछ होने वाला है, बहुत कुछ।
ये देखो रूम का हालत दोस्तों, ସାଙ୍ଗମାନେ, क्या अवस्था हो गया है देखो। बहुत अच्छा हिंदी बोल रहा है। ये देखो क्या हुआ है।
सुन ना।
क्या ना, बोलो ना।
ଏଇ ପ୍ୟାଣ୍ଟଟା ପିନ୍ଧିବୁ ତ?
ये रूम है या क्या है?
ଶୁଣୁନା।
हम्म?
ତୁ କାଲି ଏଇ ପ୍ୟାଣ୍ଟ ପିନ୍ଧିବୁ ତ?
ଯୋଉ ପ୍ୟାଣ୍ଟ ଦେବ ସେଇ ପ୍ୟାଣ୍ଟ ପିନ୍ଧିବି ଦିଦି। ମାନେ ମୁଁ ବେଡ୍ ଉପରକୁ ପଳେଇ ଆସିଲିଣି, କିନ୍ତୁ ମନ ଦିଦିଙ୍କର ଏପର୍ଯ୍ୟନ୍ତ ପ୍ୟାକିଂ ସରୁନାହିଁ। ସେ ତଥାପି ଚଲେଇଛନ୍ତି, କାହିଁକିନା ମୁଁ କିଛି କରୁନି, ସିଏ ହିଁ ସବୁ ପ୍ୟାକିଂ କରୁଛନ୍ତି। କୁଆଡ଼େ ଗଲାବେଳକୁ ସିଏ ହିଁ ପ୍ୟାକିଂ କରନ୍ତି, ମୁଁ ତ କରେନି। ଆଉ ସବୁ ମେକଅପ୍ ଜିନିଷ, ସବୁ ଡ୍ରେସ୍, ସବୁ ପ୍ୟାକିଂ ସରିଲାଣି।
ପ୍ୟାକିଂ ନ କଲେ ସେଠି ଯାଇ ଖୋଜିଲେ ସେତେବେଳେ କହିବ, "ମୋତେ ଦେ, ମୁଁ କ'ଣଟା ପିନ୍ଧିବି, ମୋତେ ଦେ, ମୁଁ କ'ଣଟା ଲଗେଇବି।" ମୁଁ କୋଉଠୁ ଆଣିକି ଦେବି?
ସେଇଥିପାଇଁ ତ ତମେ ଦିଦି।
ନା, ମୁଁ ଦିଦି ନୁହଁ।
କିନ୍ତୁ ଲୋକ କହୁଛନ୍ତି ତମେ ହଉଛ ସାନ, ମୁଁ ହଉଛି ବଡ଼। Good morning. ये क्या हो रहा है देखिए, क्या हालत है किचन का। सुबह सुबह कभी ऐसा नहीं बनता इतना सुबह सुबह। ये देखिए पराठा बन रहा है। यहाँ पे क्या बन रहा है? सब्जी, ପରଟା ଆଉ ତରକାରୀ ହେଉଛି। ଆମେ କ'ଣ କରିବା ବର୍ତ୍ତମାନ?
ବର୍ତ୍ତମାନ ସବୁ କାମ ସାରିକି ବାହାରିବା।
ପ୍ରଥମ ଥର ଏମିତି ଘଟିଛି, ସକାଳୁ ସକାଳୁ କିଚେନରେ କିଛି ନା କିଛି ମାନେ ରୋଷେଇ ହେଉଛି। ଏତେ ସକାଳୁ କେବେ ବି ହୁଏନି। ତ କ'ଣ କ'ଣ ଆଜି ହେବ, ଆପଣମାନେ ଯୋଡ଼ି ହେଇକି ରହିଲେ ଜାଣିପାରିବେ। ଆଉ ବାହାରର ଖାଇବାକୁ ଇଚ୍ଛା ନାହିଁ, ବାହାରେ ଖାଇଲେ ନିହାତି ଦେହ ଖରାପ ହେବ। ଯେହେତୁ ଏବେ ଲଙ୍ଗ ବାହାରେ ଆମକୁ ଖାଇବାର ଅଛି, ସେଥିପାଇଁ ଆଜି ଘରେ ବନେଇକି ନେଉଛୁ। କାଲିଠୁ ପୁଣି ବାହାରେ ଖାଇବା ଷ୍ଟାର୍ଟ ହେଇଯିବ। ଦିଦି ବର୍ତ୍ତମାନ ପୂଜା କରୁଛି। ପୂଜା ସରିଲା ପରେ ଆମେ ବାହାରି ଯିବୁ। ଆମ ବାବୁନାକୁ ବି ଆମେ ଛାଡ଼ିକି ଯାଉଛୁ, କିନ୍ତୁ ଜଣକୁ କହିକି ଯିବୁ, ସେ ଆସିକି ଖାଇବାକୁ ଦେଇକି ଯିବେ। ବାଏ ବାବୁନା, ବାବୁନା, ବାଏ ମାନେ ବାବୁନା, ବାଏ ବାବା, ବାଏ ବାବା, ବାଏ ବାବା, ବାଏ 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 ବାଏ। ଭୋକ ଲାଗିଲାନି, ସେଥିପାଇଁ ମୁଁ ଆଗ ଖାଇଦେଉଛି, ତମେ ନ ଖାଅ।
କି ଅବସ୍ଥାରେ ସେ ଶୋଇଛି, ତା ଦେହ ଖରାପ। ଆଉ ମୁଁ କହିଲି କ୍ୟାନସେଲ୍ କରିଦେବା ଯଦି କହ, କେବଳ ଆମର ଟିକେଟ୍ ପଇସାଟା ଗଲେ ଯିବ, କିନ୍ତୁ ସିଏ କହୁଛି କି ନା।
ଦେହ ତ ସବୁବେଳେ ଏମିତି କିଛି ନା କିଛି ଲାଗି ରହିଛି, କିଛି ନା କିଛି ହେଉଛି। ତ ଯେହେତୁ ଆମେ ଅଲରେଡ଼ି ଟିକେଟ୍ ହେଇସାରିଲାଣି, ଆଉ ମନ ଦିଦିର କାମ ବି ଅଛି, କାମଟା ବି ହେଇଯିବ, ତ ସବୁଆଡ଼କୁ ଦେଖିବା ପାଇଁ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛି, ଆମକୁ ଯିବାକୁ ପଡ଼ିବ।
ଆଉ ସବୁବେଳେ ବାହାରୁ ପ୍ରାୟ, କିନ୍ତୁ କୁଆଡ଼େ ଯାଇପାରୁନି। ଏଇଟା ଯେହେତୁ ମନର ମୋର ଫାର୍ଷ୍ଟ କୁଆଡ଼େ ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛୁ ଆମେ, ମାନେ କେବେ ଆଗରୁ ଯାଇନୁ କୁଆଡ଼େ, ସେଥିପାଇଁ ମୁଁ ଚାହୁଁନି ଏଇଟା କ୍ୟାନସଲ୍ ହଉ।
ମାନେ
ଦେହ ଖରାପ ଥିଲେ ବି ମୁଁ ଚାହୁଁଛି ଯେ ହଁ, ଦେହ ଗଲେ ତ ଟ୍ରେନରେ ଶୋଇବି ନା, ଶୋଇ ଶୋଇ ଯିବି, ଶୋଇ ଶୋଇ ଆସିବି।
This is only out of state, ଆହୁରି ଆଉଟ୍ ଅଫ୍ କଣ୍ଟ୍ରି ବି ଯିବାର ଅଛି।
ଯିବି, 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 ଯିବି ସାଙ୍ଗମାନେ, ମୁଁ ଯିବି। ମୋତେ ଟିକେ ସପୋର୍ଟ କରନ୍ତୁ ଆପଣମାନେ, ମାନେ ଉତ୍ସାହିତ କରନ୍ତୁ। ଟାଟା। ସାଙ୍ଗମାନେ, ଆମେ ବାହାରିଲୁ। ଆସ, ଆସ, ଆସ ମନ। ଆଉ ମୁଁ ଯେଉଁ ଚପଲ ଆଣିଥିଲି ଦେଖନ୍ତୁ, ପିନ୍ଧି ଦେଇଛି। ମନ ବି ତା ନୂଆ ଚପଲ ପିନ୍ଧି ଦେଇଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ବସିଲା ପରେ ଟ୍ରେନ୍ରେ ବି ଟିକେ ରିଲାକ୍ସ ହେଲୁ, କାହିଁକିନା ଆଉ 2 ସେକେଣ୍ଡ ରେଲ୍ ଆଉ धक्का मारता है, मेरे को पसंद नहीं होता है।
2 ମିନିଟ୍ରେ ଟ୍ରେନ୍ ଛାଡ଼ିଥାନ୍ତା।
3 ମିନିଟ୍, 3 ମିନିଟ୍।
ଆଉ ସିଏ ବସ୍ତେ ହବର ଫ୍ରୁଟ୍ସ କିଣୁଥିଲା ତା ଭିତରେ। ବସ୍ତେ ହବର ଫ୍ରୁଟ୍ସ।
ଦୀର୍ଘ 2 ବର୍ଷ ପରେ ବିରିୟାନୀ ଅର୍ଡ଼ର, ଲଞ୍ଚ ଅର୍ଡ଼ର। ତ ଦୀର୍ଘ 2 ବର୍ଷ ପରେ ମୁଁ ଟ୍ରେନ୍ରେ ବସିଛି ସାଙ୍ଗମାନେ, ଫିଲିଂ ହ୍ୟାପି। ତ ଆମର ଭୋକ ଟାଇମ୍, ମାନେ ଟ୍ରେନ୍ରେ ବସିଛୁ କି ନାହିଁ ଖାଇବା ଚିନ୍ତା ହେଇଗଲାଣି। ମନ ସକାଳେ ଯେଉଁ ପରଟା କରିଥିଲେ ଆଉ ତରକାରୀ, ଆମେ ବର୍ତ୍ତମାନ ଖାଇଦେବୁ, ଆଉ ସମ୍ଭାଳି ହେଉନି। ନିଦରେ ଆମ ଆଖି ଫିଟୁ।
ଖାଉଛୁ ନା ଲଗଉଛୁ ବେ? ଆଁ ଗଲା।
ଦେଖନ୍ତୁ, ଜଣେ କ୍ୟୁଟ୍ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ କ୍ୟୁଟ୍ କି ନୁହେଁ ସେଟା ଆପଣ କହିବେ। ମୋତେ ତ କ୍ୟୁଟ୍ ଲାଗୁନି। ବର୍ତ୍ତମାନ ଆମେ ଆମ ଜର୍ଣ୍ଣିକୁ ଏନ୍ଜୟ କରୁଛୁ। ଏଠି କେହି ବି ନାହାନ୍ତି, ଜଣେ ଅଛନ୍ତି। ମୁଁ ଚାହୁଁଛି ଆଉ କେହି ବି ନ ଆସନ୍ତୁ ପ୍ଲିଜ୍। ଏଠି କେହି ଆସିବେନି ପ୍ଲିଜ୍। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି, ପ୍ଲିଜ୍। ଫଟୋ ଉଠେଇବା ପାଇଁ ରେଡ଼ି ହେଇଯିବ, କିଛି ପାଟିର କଥା ବି ବାହାରୁନି ଆ।
ମୋର ଫଟୋ ପାଇଁ ରେଡି ହେଇଛି।
ହଉ ହଉ।
ମୋର ଫାଇଦା ଉଠଉଛି।
ଆରେ ମୁଁ ଜାଣିଛୁ ଭିଡ଼ିଓ ଗାର୍ଲ କ'ଣ ଟ୍ରେନରେ ଯାଉଛୁ ବୋଲି ଲୋକ ଜାଣିବେ ନା।
ଜଣେଇବା ପାଇଁ ଯାଉଛି ନା ମୁଁ ଯିବା ପାଇଁ ଯାଉଛି?
ମୁଁ ଜଣଉଛି ଲୋକଙ୍କୁ ଯେ ତୁ ଟ୍ରେନରେ ଯାଉଛୁ ବୋଲି। ହାଏ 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 ହାଏ।
ये उतना बात नहीं करता है।
ହାଏ।
शांत रहता है क्यों?
12 नंबर कौन है? 12, 12, सुनीता आपका।
ଦୂରରୁ କଣ ମତେ ଲାଗୁଛି ମୁଁ ତାର ବାଡ଼ ଭିତରେ ବସିକି ଜଙ୍ଗ ଲଢ଼ିବା ପାଇଁ ଆସିଛି। ଆର୍ମି ବର୍ଡରରେ ଅଛି ମୁଁ ବର୍ତ୍ତମାନ।
ଓଇ ଭୂତୁଣୀ।
क्या यार, मेरे को जनता में फंसा दिया। जनता में मेरे को क्यों डाल दिया यार? जनता में इलायची चाय, नॉर्मल चाय, जिंजर चाय। ସାଙ୍ଗମାନେ, ମୁଁ ଉପରେ ଶୋଇଛି ଆଉ ମନ ଦେଖନ୍ତୁ ସେପଟେ, ଏଇପଟେ ତଳେ ପୁରା ନିଦରେ ଶୋଇ ସାରିଲାଣି। ଆଉ ମୋତେ ନିଦ ହେଉନି। ମୋତେ ନିଦ ପ୍ରବଳ ଲାଗୁଛି, କିନ୍ତୁ ମୁଁ ଶୋଇପାରୁନି, କାହିଁକିନା ମୁଁ ଭ୍ୟୁକୁ ଏନ୍ଜୟ କରୁଛି। ଆଉ ଆମେ ଆଜି ଟ୍ରେନରେ ଦିନ 12:30ରେ ଆମେ ଚଢ଼ିଲୁ, କାଲି ଇଭିନିଂରେ ଆମେ ଓହ୍ଲେଇବୁ। ତ ପୁରା ଟ୍ରେନରେ ମଜା ଲାଗିବ, କାହିଁକିନା ମୁଁ ବହୁତ ଦିନ ପରେ ଟ୍ରେନରେ ବସୁଛି ଆଉ ମନ ସହିତ, ଯେମିତିକି ଆମେ ଦୁଇ ଜଣ ଯେଉଁଠି ସବୁ ଏନ୍ଜୟ କରୁ, ତ ଭଲ ଲାଗିବ, ମଜା ଲାଗିବ, ମଜା ବି ଲାଗୁଛି। କାହିଁକିନା ମୁଁ ଟ୍ରେନରେ ଗଲେ ବହୁତ ଜିନିଷ ଖାଇଦିଏ, ମାନେ ମୋତେ ଖାଲି ଖାଇବାକୁ ହିଁ ଇଚ୍ଛା ହୁଏ। କିଛି ବି ଚଟପଟା ଯାହା ବି ଟ୍ରେନରେ ବିକ୍ରି ହେଇ ଆସେ, ମୋତେ ସବୁ ଭଲ ଲାଗେ। ଆଉ ମୋର ପିମ୍ପଲ୍ସ ମୋ ପିଛା ହିଁ ଛାଡ଼ୁନି। ମୁଁ ଟ୍ରାଭେଲ୍ କରି ଯାଉଛି, ବୁଲିବାକୁ ଯାଉଛି, ହେଲେ ମୋ ଫେସ୍ ପାଇଁ ମୋତେ ଭଲ ଲାଗୁନି। ଏଠି ପିମ୍ପଲ୍ସ, ନୂଆ ପିମ୍ପଲ୍ସ ଗୋଟେ ବାହାରିଛି। ଯେମିତି ଜାଣିଲା ମୁଁ ବୁଲିବାକୁ ବାହାରିବି, ମାନେ ଯିବି, ଇଏ ସାଙ୍ଗେ ସାଙ୍ଗେ ହେଇଗଲା। ଏଗୁଡ଼ା ତ ସବୁ ଦାଗ ଗୁଡ଼ାକ ଅଛି। ମୁଁ ଟ୍ରାଏ କରୁଛି ତାକୁ କେମିତି, ମାନେ କେତେ କମ୍ ସମୟରେ ତାକୁ ରିମୁଭ୍ କରିବି। ତ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ଏଇଟା ତ ଏମିତିରେ ଲଙ୍ଗ୍ ଭିଡ଼ିଓ ବହୁତ ହେଇଗଲାଣି।
ନେକ୍ସଟ ପାର୍ଟରେ ମୁଁ ଦେଖେଇବି ଆହୁରି କ'ଣ କ'ଣ ସବୁ ହେଉଛି। Tata, bye bye, love you all. ଏପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଆମେ କୁଆଡ଼େ ଯାଉଛୁ, ତ ସେଇଟା ମୁଁ କହିବି। ଏଇଟା ଦେଖି ସାରିଲା ପରେ ସେଇଟା କହିବି, ହେଲା। ଟାଟା।